କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଦଶମ ଦ୍ୱାଦଶ ପାଇଁ ଖସଡ଼ା ପ୍ରସ୍ତୁତ କଲା ସିବିଏସ୍ଇ। ଦୁଇଟି ଟର୍ମ ହେବ ପରୀକ୍ଷା, ପ୍ରତି ଟର୍ମରେ ରହିବ 50%। ରାଜଧାନୀ ହତ୍ୟାକାଣ୍ଡର ସାଂଘାତିକ ସତ। ଭିଡିଓ କଲ୍ କରି ହତ୍ୟା ବାବଦରେ ସ୍ୱାମୀଙ୍କୁ ଖବର ଦେଇଥିଲା ହତ୍ୟାକାରୀ। ଘଟଣାସ୍ଥଳରୁ ଜବତ ହେଲା ନୋଟ୍। ମା ପୁଅଙ୍କୁ ହତ୍ୟା କରିବା ପାଇଁ ନିଜେ ମରିବା ପାଇଁ କରିଥିଲା ଯୋଜନା। ପୋଲିସ ଆଗରେ ସତ ମାନିଲା ଅଭିଯୁକ୍ତ। ଦ୍ୱିତୀୟ ଲହର ସଂଖ୍ୟା କମୁଥିଲା ବେଳେ ତୃତୀୟ ଲହର ନେଇ ଏସ୍ବିଆଇ କଲା ପୂର୍ବାନୁମାନ। ଅଗଷ୍ଟରେ ବଢ଼ିବ ସଂଖ୍ୟା, ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ସଂଖ୍ୟା ଅଧିକ ରହିବା ଆଶଙ୍କା। ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ତଥ୍ୟ ଦେଇ ଦୁର୍ନୀତିର କଲା ପର୍ଦ୍ଦାଫାଶ। ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଉଦ୍ୟମ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆବାସ ଯୋଜନା ନେଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବଢ଼ାଉଛି କରୋନା। ଏଯାଏଁ ଚିହ୍ନଟ ହେଲେଣି 130 ରୋଗୀ, 20 ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ପ୍ରତିଦିନ କରୋନା ମୃତ୍ୟୁ ଉପରେ ସ୍ପଷ୍ଟୀକରଣ ରଖିଲା ବିଭାଗ। ରିଏଲ୍ ଟାଇମ୍ ନୁହେଁ, ଅଡିଟ୍ ପରେ ପ୍ରକାଶ ପାଏ ମୃତ୍ୟୁ ସଂଖ୍ୟା। ବଡ଼ଦାଣ୍ଡର ଛାତ ଉପରେ କେହି ଦେଖିପାରିବେନି ରଥଯାତ୍ରା। ପ୍ରଶାସନର ବାରଣ ପରେ ପ୍ରତିକ୍ରିୟା ପ୍ରକାଶ କଲେ ବଡ଼ଦାଣ୍ଡ ବାସିନ୍ଦା। କହିଲେ, ନିଜ ଛାତ ଉପରୁ କାହିଁକି କରିପାରିବୁନି ଦର୍ଶନ? କଟକଣା ହଟାଇବା ପାଇଁ ଦାବି। ଏବଂ ମିଛ କହିଲେ ପୂର୍ବତନ ଜିଲ୍ଲାପାଳ ଏଦୁଲା ବିଜୟ। ଆରଟିଆଇ ରିପୋର୍ଟରୁ ମିଳିଲା ତଥ୍ୟ। ବ୍ୟବହାର କରୁଥିବା ଗାଡ଼ି ଦେଇନଥିଲା ଡିଆରଡିଏ। ଲାଞ୍ଚରେ ଦାମୀ କାର ମିଳିଥିବା ନେଇ କଂଗ୍ରେସ ଆଣିଥିଲା ଅଭିଯୋଗ।